Hello friends, welcome to Knowledge Space channel. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ଥାର୍ଡ଼ ୟୁନିଟ୍ର ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତେବେ ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଡିସ୍କସନ୍ର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, କେବେ ଆରବୀୟମାନଙ୍କ ଦ୍ୱାରା ସିନ୍ଧୁ ପ୍ରଦେଶ ଅଧିକୃତ ହୋଇଥିଲା? ଏହାର ଉତ୍ତର ହେଉଛି ଫୋର୍ଥ ଅପସନ୍, 712 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, 1236 ଖ୍ରୀଷ୍ଟାବ୍ଦରେ ବାଦାଉନଠାରେ କେଉଁ ସୁଫିସନ୍ତ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସେକେଣ୍ଡ ଅପସନ୍, ନିଜାମୁଦ୍ଦିନ ଆଉଲିଆ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ସୁଫିସନ୍ତ ଦିଲ୍ଲୀ ନିକଟବର୍ତ୍ତୀ ଗିୟାସପୁରଠାରେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ନିଜାମୁଦ୍ଦିନ ଆଉଲିଆ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ସୁଫିସନ୍ତଙ୍କୁ ଦିଲ୍ଲୀର ଚିରାଗ ବୋଲି କୁହାଯାଉଥିଲା? ଏହାର ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ଶେଖ ନାସିରୁଦ୍ଦିନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଫତେପୁର ସିକ୍ରିଠାରେ କେଉଁ ସୁଫିସନ୍ତ ଅବସ୍ଥାନ କରିଥିଲେ? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ଶେଖ ସଲିମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କିଏ ପ୍ରଥମେ ଦାକ୍ଷିଣାତ୍ୟରେ ଭକ୍ତିବାଦ ପ୍ରଚାର କରିଥିଲେ? ଏହାର ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ରାମାନୁଜ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭକ୍ତିବାଦର କେଉଁ ପ୍ରଚାରକ ପ୍ରୟାଗଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ରାମାନନ୍ଦ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଉତ୍ତର ଭାରତରେ ଭକ୍ତିବାଦର ପ୍ରଥମ ପ୍ରଚାରକ କିଏ ଥିଲେ? ଏହାର ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, କବୀର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେବେ କବୀର ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି ଫୋର୍ଥ ଅପସନ୍, 1440 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମୁସଲମାନ ତନ୍ତ୍ରୀ ନିରୁ ଓ ତାଙ୍କ ପତ୍ନୀ ନିମା କାହାଙ୍କୁ ଲାଳନ ପାଳନ କରିଥିଲେ? ଏହାର ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, କବୀର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭକ୍ତିବାଦର କେଉଁ ପ୍ରଚାରକଙ୍କର ଶିଷ୍ୟମାନଙ୍କୁ କବୀରପନ୍ଥୀ କୁହାଯାଉଥିଲା? ଏହାର ଉତ୍ତର ହେଉଛି ଥାର୍ଡ଼ ଅପସନ୍, କବୀର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କିଏ ଶିଖ ଧର୍ମ ପ୍ରତିଷ୍ଠା କରିଥିଲେ? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ନାନକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କିଏ 1469 ଖ୍ରୀଷ୍ଟାବ୍ଦରେ ଲାହୋର ନିକଟବର୍ତ୍ତୀ ତାଲବନ୍ଦୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି ଫୋର୍ଥ ଅପସନ୍, ନାନକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗ୍ରନ୍ଥ ସାହେବ ବା ଆଦି ଗ୍ରନ୍ଥରେ କାହା ବାଣୀ ସନ୍ନିବେଶିତ? ଏହାର ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ନାନକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେବେ ନାନକ ଦେହତ୍ୟାଗ କରିଥିଲେ? ଏହାର ଉତ୍ତର ହେଉଛି ଥାର୍ଡ଼ ଅପସନ୍, 1538 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କିଏ ନିଜର ମୃତ୍ୟୁ ପୂର୍ବରୁ ଅଙ୍ଗଦଙ୍କୁ ନିଜ ଉତ୍ତରାଧିକାରୀ ରୂପେ ମନୋନୀତ କରିଥିଲେ? ଏହାର ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ନାନକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କିଏ 1486 ଖ୍ରୀଷ୍ଟାବ୍ଦରେ ପଶ୍ଚିମବଙ୍ଗର ନବଦ୍ୱୀପରେ ଏକ କୁଳୀନ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ଶ୍ରୀ ଚୈତନ୍ୟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜଗନ୍ନାଥ ମିଶ୍ର ଓ ସଚୀଦେବୀ ନିମ୍ନୋକ୍ତ କାହାର ପିତାମାତା ଥିଲେ? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ଶ୍ରୀ ଚୈତନ୍ୟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କିଏ ବିଶ୍ୱମ୍ବର ଓ ନିମାଇ ଭାବରେ ପରିଚିତ ଥିଲେ? ଏହାର ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ଶ୍ରୀ ଚୈତନ୍ୟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କିଏ ଗୌରାଙ୍ଗ ମହାପ୍ରଭୁ ନାମରେ ବିଖ୍ୟାତ ହୋଇଥିଲେ? ଉତ୍ତର ହେଉଛି ସେକେଣ୍ଡ ଅପସନ୍, ଶ୍ରୀ ଚୈତନ୍ୟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶ୍ରୀ ଚୈତନ୍ୟ କେବେ ଦେହତ୍ୟାଗ କରିଥିଲେ? ଏହାର ଉତ୍ତର ହେଉଛି ଫୋର୍ଥ ଅପସନ୍, 1533 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗୁରୁମୁଖୀ ଭାଷାରେ, ଏଠି ଲିପି ହେବ, ଭୁଲରେ ଭାଷା ଅଛି, ଗୁରୁମୁଖୀ ଲିପିରେ କିଏ ନିଜର ଧର୍ମମତ ପ୍ରଚାର କରିଥିଲେ? ଏହାର ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ନାନକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ମୁସଲମାନ କବି ପ୍ରଥମେ ଉର୍ଦ୍ଦୁ ଭାଷାରେ କବିତା ରଚନା କରିଥିଲେ? ଏହାର ଉତ୍ତର ହେଉଛି ଥାର୍ଡ଼ ଅପସନ୍, ଅମୀର ଖୁସରୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶିଖମାନଙ୍କର ପ୍ରଧାନ ଧର୍ମଗ୍ରନ୍ଥ କ'ଣ? ଏହାର ଉତ୍ତର ହେଉଛି ଥାର୍ଡ଼ ଅପସନ୍, ଗ୍ରନ୍ଥ ସାହେବ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କବୀରପନ୍ଥୀମାନଙ୍କର ପ୍ରଧାନ ଧର୍ମଗ୍ରନ୍ଥ କ'ଣ? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ବିଜକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶିଖ ଶବ୍ଦର ଅର୍ଥ କ'ଣ? ଏହାର ଉତ୍ତର ହେଉଛି ଫୋର୍ଥ ଅପସନ୍, ଶିଷ୍ୟ।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ଧର୍ମ ମଧ୍ୟରୁ କେଉଁ ଧର୍ମ ଶ୍ରୀ ଚୈତନ୍ୟ ପ୍ରଚାର କରିଥିଲେ? ଏହାର ଉତ୍ତର ହେଉଛି ଫୋର୍ଥ ଅପସନ୍, ବୈଷ୍ଣବ ଧର୍ମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶ୍ରୀ ଚୈତନ୍ୟଙ୍କୁ କିଏ କୃଷ୍ଣ ମନ୍ତ୍ରର ଦୀକ୍ଷା ପ୍ରଦାନ କରିଥିଲେ? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ଈଶ୍ୱର ପୁରୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ରାଜା ଶ୍ରୀ ଚୈତନ୍ୟଙ୍କର ପୃଷ୍ଠପୋଷକତା କରିଥିଲେ? ଏହାର ଉତ୍ତର ହେଉଛି ଥାର୍ଡ଼ ଅପସନ୍, ପ୍ରତାପ ରୁଦ୍ରଦେବ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭକ୍ତକବି ଜଗନ୍ନାଥ ଦାସଙ୍କୁ କିଏ ଅତିବଡ଼ି ଉପାଧି ପ୍ରଦାନ କରିଥିଲେ? ଏହାର ଉତ୍ତର ହେଉଛି ଥାର୍ଡ଼ ଅପସନ୍, ଶ୍ରୀ ଚୈତନ୍ୟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ସୁଫିସନ୍ଥ ଈଶ୍ୱରଙ୍କ ପ୍ରିୟ ବୋଲି ଆଖ୍ୟା ଲାଭ କରିଥିଲେ? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ନିଜାମୁଦ୍ଦିନ ଆଉଲିଆ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନାନକ କେଉଁ ଭାଷାରେ ନିଜର ବାଣୀ ପ୍ରଚାର କରିଥିଲେ? ଏହାର ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ଗୁରୁମୁଖୀ। ତ ଇଏ ଥିଲା ହିଷ୍ଟ୍ରିର ଥାର୍ଡ଼ ୟୁନିଟ୍ର କିଛି ଇମ୍ପୋର୍ଟାଣ୍ଟ MCQ। ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆମେ ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।